ମାନେ ଏପର୍ଯ୍ୟନ୍ତ ଏଲିଏନ୍ ଜୀବନ, ପୃଥିବୀ ବାହାରେ ବୁଦ୍ଧିମାନ ଜୀବନ, ର ନିଶ୍ଚିତ ପ୍ରମାଣ ପାଇନାହାନ୍ତି। କିନ୍ତୁ ବ୍ରହ୍ମାଣ୍ଡ ଏତେ ବିଶାଳ ଯେ ଅନେକ ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ କୌଣସି ସ୍ଥାନରେ ଜୀବନର ସମ୍ଭାବନା ବହୁତ ଅଧିକ। କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ଆମର ଗ୍ୟାଲେକ୍ସିରେ କୋଟି କୋଟି ତାରା ଏବଂ ଗ୍ରହ ରହିଛି। ଅନେକ ଗ୍ରହ ଆବିଷ୍କୃତ ହୋଇଛି ଯେଉଁଠାରେ ପାଣି କିମ୍ବା ଜୀବନ ଭଳି ପରିସ୍ଥିତି ରହିପାରେ। ନାସା ଏବଂ ଅନ୍ୟାନ୍ୟ ସଂଗଠନ ନିରନ୍ତର ସନ୍ଧାନ କରୁଛନ୍ତି। ଏପର୍ଯ୍ୟନ୍ତ, କିଛି ଘଟଣା ରେକର୍ଡ କରାଯାଇଛି, କିନ୍ତୁ ସେମାନେ ଏଲିଏନ୍ ଅସ୍ତିତ୍ୱର ସିଧାସଳଖ ପ୍ରମାଣ ପ୍ରଦାନ କରିନାହାନ୍ତି। ଉଦାହରଣ ସ୍ୱରୂପ, ଏବଂ ସଂସ୍ଥା ଭଳି ସଂଗଠନ ମହାକାଶରେ ଜୀବନ ଖୋଜୁଛନ୍ତି। ଏକ ଜଣାଶୁଣା ବୈଜ୍ଞାନିକ ସମୀକରଣ ଅଛି ଯାହା ଆମ ଗ୍ୟାଲେକ୍ସିରେ କେତେ ସଭ୍ୟତା ରହିପାରେ ତାହା ଆକଳନ କରିବାକୁ ଚେଷ୍ଟା କରେ। ଏହାକୁ ଡ୍ରେକ୍ ସମୀକରଣ କୁହାଯାଏ। ଏହା କେବଳ ଏକ ସମ୍ଭାବନାକୁ ସୂଚିତ କରେ, ପ୍ରମାଣ ନୁହେଁ। ତେଣୁ ସତ୍ୟ ଏହି: ଏଲିଏନ୍ ସମ୍ଭାବ୍ୟ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତ ପ୍ରମାଣ ମିଳିନାହିଁ।